ଯେତେବେଳେ ଆସେ, ବୋଧହୁଏ ଭାଇ ବନ୍ଧୁ କୁଟୁମ୍ବଙ୍କୁ ନେଇ ଆସେ। ଆଜ୍ଞା, ଆପଣ ଦେଖୁଥିବା ଏହି ବୁଢ଼ୀ ମାଉସୀଙ୍କ କରୁଣ କାହାଣୀ ଶୁଣିବା ପରେ ଆପଣ ଏପରି କିଛି କହିବେ। ବିବାହର କିଛି ବର୍ଷ ପରେ ସ୍ୱାମୀ ଛାଡ଼ି ଚାଲିଗଲା। ଗୋଟିଏ ଝିଅ ଥିଲା। ଝିଅ ବାହାଘର ପରେ ଏବେ ଏକା ଜୀବନ ବିତାଉଛି ବୁଢ଼ୀ ମାଉସୀ। ନିଜର ବୋଲି ଆଉ କେହି ନାହାନ୍ତି। ପରିଣତ ବୟସରେ ପେଟ ପାଇଁ ବୋତଲ ଗୋଟାଉଛି ବୁଢ଼ୀ ମାଉସୀ। ସେଥିରେ ଯେତିକି ପଇସା ମିଳୁଛି, ସେଥିରେ ଓଳିଏ ଖାଉଛି, ଆର ଓଳି ପାଇଁ ଚିନ୍ତାରେ। ରହିବା ପାଇଁ ଭଲ ଘର ଖଣ୍ଡେ ନାହିଁ। ଆଜ୍ଞା, ଏ ଦୃଶ୍ୟ ଦେଖିବା ପରେ ଲାଗୁଛି ସତରେ ଯେମିତି ପଙ୍ଗୁ ପାଲଟି ଯାଇଛି ସରକାରଙ୍କର ସମସ୍ତ ବିକାଶ।
ମୋର କେହି ସାହାରା ନାହାନ୍ତି। ମୋର ଝିଅ ଗୋଟେ ଥିଲା, ସେ ବାହା ହେଇଗଲା। ମୋ ସ୍ୱାମୀ ମୋତେ 30 ବର୍ଷ ହେଲା ମୋତେ ଛାଡ଼ି ଦେଇଛି। ମୁଁ ବୋତଲ ପଟି ଖୁଣ୍ଟିକି ଖାଉଛି। ଭତ୍ତା ଟଙ୍କା ତ 1000 ଟଙ୍କା ମିଳୁଛି। ଆଉ ବୋତଲ ପଟି ଖୁଣ୍ଟିକି ସେଇଥିରେ ରୋଗ ସେଥିରେ ସବୁ ନେଇକି ଚଳୁଛି। ଆଜ୍ଞା, ମୁଁ ଆପଣଙ୍କ ହାତ ଯୋଡ଼ି କହୁଛି, ନିହରା କରି କହୁଛି, ମୋ ଦୁଃଖ ତମେ ଜାଣନ୍ତୁ। ମତେ ଖଣ୍ଡେ ଜାଗା କୋଉଠି ହେଲେ ଦିଅନ୍ତୁ ମା। ମୁଁ ମୋର ବାବା କୋଉଠି ମୋର ସାହାରା ନାହିଁ। ମୁଁ ବୁଢୀ ଲୋକ ହେଲିଣି, ମୋର ବୟସ ଗଲାଣି। ମତେ ସେଥିରେ ତିନି ଚାରିଟା ରୋଗ, ମତେ ଔଷଧ ଖାଇବାକୁ ପଇସା ମିଳୁନାହିଁ। ମୁଁ କେମିତି ଚଳିମି ମା? ମୋର ଘର ଦ୍ୱାର ନାହିଁ। ମତେ ନିହରା କରି ଗୋଟେ ଖଣ୍ଡେ ଜାଗା ଦିଅନ୍ତୁ। ମୋର ଅସୁବିଧା ସୁବିଧା ପଡ଼ିଲେ ମୁଁ ସେଇଠି ଗଡ଼ି ସଡ଼ିକି ମରିମି। ମୋର ସାହାଯ୍ୟ କରିଲା ହେଲେ କେହି ନାହାନ୍ତି। ଆଉ ବିପଦ ଉପରେ ସାହାରା କେହି ନାହାନ୍ତି। ମୋର ଖଣ୍ଡେ ଘର, ମତେ ଅନୁରୋଧ କରୁଛି, ମତେ ଖଣ୍ଡେ ଜାଗା କୋଉଠି ଦିଅନ୍ତୁ, ମୁଁ ଚଳିବି। ସେଥିରେ ତିନିଟା ଚାରିଟା ରୋଗ ପାଇଁ ମତେ ଔଷଧ ଖାଇବାକୁ ପଇସା ପାଉନାହିଁ ବା। କଣ ଦୁଃଖ କହିମି ତମକୁ? ସବୁ କଥା ତମକୁ ଆପଣଙ୍କୁ ଜଣେଇଲି। ମୋ ନାଁ ହଉଛି ସଗରା ବିବି। ମୁଁ ଗାନ୍ଧୀ ଛକରେ ରହୁଛି, ନହରପୁର ହାଜି ସାହି ଗାନ୍ଧୀ ଛକ, ସେଇଠିକି ମୁଁ ଅଛି।
ପ୍ରତିବର୍ଷ ଭୋଟ ଦଉଛନ୍ତି?
ପ୍ରତି ବର୍ଷ ଭୋଟ ଦଉଛି ଆଉ ଭୋଟର ଦୁଃଖ ଜଣଉଛି। ମାନେ ତହସିଲ ଟିକେ କେତେ କାଗଜ ପତ୍ର ପକେଇଲେଣି ଭୂମି ଜାଗା ପାଇଁ, କେହି ଶୁଣୁନାହାନ୍ତି।
ଯାଜପୁର ଜିଲ୍ଲାରେ ବାସ କରନ୍ତି ଏହି ବୁଢ଼ୀ ମାଉସୀ। ବୟସ ପାଖାପାଖି 60 ଉପରେ ହେବ। ଶରୀରରେ ଆଉ ବଳ ନାହିଁ କାମ କରିବାକୁ। ଅନେକ ରୋଗ ହୋଇଥିଲେ ମଧ୍ୟ ଔଷଧ ଖାଇବାକୁ ପାଖରେ ଟଙ୍କା ନାହିଁ। ତେବେ ଦେଖିବାକୁ ବାକି ରହିଲା, ବୁଢ଼ୀ ମାଉସୀଙ୍କ ଦୁଃଖ କେବେ ଶୁଣୁଛନ୍ତି ସରକାର। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।